ହାଇୱା ଧକ୍କାରେ ପଲେଇଗଲା ଗୋଟେ ନିରୀହ ଜୀବନ। ଆଉ ସେହି ଜୀବନ ଯିବାନୁ ଗାଁର ଲୋକମାନେ ରହିଛନ୍, ସେମାନେ ରାସ୍ତା ଘେରାଉ କରିଛନ୍। ଦେଖିପାରୁଥିବେ, ବର୍ତ୍ତମାନ ଆମେ ରହିଛୁ ବଲାଙ୍ଗୀର ଜିଲ୍ଲା ଦୁଇସିଙ୍ଗା ବ୍ଲକରେ ଥିବା ଯେନ୍ ତଲିଗୁଡ଼ା ପଞ୍ଚାୟତ ରହିଛେ, ସେଇ ତଲିଗୁଡ଼ା ପଞ୍ଚାୟତରେ ଆମେ ରହିଛୁ ଏଇଟା। ଆଉ ଏଇ ଜାଗାରେ ଯେନ୍ ଲୋକମାନେ ରହିଛନ୍, ଆପଣମାନେ ଦେଖିପାରୁଛନ୍, ଏଇ ଜାଗାରେ ରାସ୍ତା ଘେରାଉ କରିଛନ୍, ରାସ୍ତାରେ ଟାୟାର ଜଲା ହେଇଛେ ଆଗରେ, ଆପଣ ଦେଖିପାରୁଥିବେ। ଆଉ ଯେନ୍ ବଲାଙ୍ଗୀରର ଯେନ୍ ସଦର ପୁଲିସ ରହିଛନ୍, ସଦର ପୁଲିସ ସାଙ୍ଗେ ସାଙ୍ଗେ ଯେନ୍ ଚନ୍ଦନବାଟି ପୁଲିସ ବି ରହିଛନ୍, ସେମାନେ ବି ଏଇ ଜାଗାରେ ପହଞ୍ଚି ସାରିଛନ୍, ଯେହେତୁ ସିଚୁଏସନ୍କେ କଣ୍ଟ୍ରୋଲ କରବା ଲାଗି ବୋଲିକରି। ଆଉ ଏଇ ଜାଗାରେ ଦେଖୁନ୍, ସେ ଜାଗାରେ ଯେନ୍ ଡେଡ୍ ବଡି ରହିଛେ, ଡେଡ୍ ବଡି ବି ପଡ଼ି ରହିଛେ। ଆଉ ଭିଜୁଆଲ ଆପଣ ଦେଖିପାରୁଥିବେ, ଯେନ୍ ବାଇକ୍ରେ ଯୁବକ ଜଣକ ରହିଥିଲେ, ସେହି ବାଇକ୍ ବି ରୁଡ଼ା ଇହାଚିନ୍ ତକ୍ ପଡ଼ି ରହିଛେ। କାଣା ରହିଛେ ପୁରା ଘଟଣା, ଆସୁନ୍ ଯେନ୍ ଅଞ୍ଚଳର ଲୋକ ରହିଛନ୍ ଏଇ ଜାଗାରେ, ତାଙ୍କନୁ ସିଧାସଳଖ ଭାବେ ଆମେ ଆଲୋଚନା କର୍ମା। ଆଜ୍ଞା, ଆପଣ ନାଁ ଟିକେ କହିବେ?
ମୋର୍ ନାଁ ବୀରେନ୍ଦ୍ର ବଗର୍ତ୍ତୀ, ତଲିଉଡ଼ାର ପଞ୍ଚାୟତ, ଉପର ଉଡ଼ାର ମୋର୍ ଘର ଏ। ଇ ଜାଗାରେ ବାଇକ୍ ଦୁର୍ଘଟଣା ହେଇଛି।
କେତେବେଳେ ଘଟଣା ଏଇଟା?
ଏଇଟା 6:30ରୁ 7 ବଜେ ହାରାହାରି 6:50 ଭିତରେ ଆଜ୍ଞା।
ଯେନ୍ ଯୁବକ ଖରାପ ହେଲେ, ତାଙ୍କର ନାଁ କାଣା?
ମନୋଜ ପାଣ୍ଡେ ତାଙ୍କର ନାଁ। ସେ ବଞ୍ଜାରୀର। ସେ ଘରୁ ବଲାଙ୍ଗୀରକେ ଯାଉଥିଲେ। ସେ କୌଣସି ଗୋଟେ ଅଫିସରର ଗାଡ଼ି ଚଲାସନ୍। ସେ ବଲାଙ୍ଗୀର ଗଲା ବାଟେ ତାଙ୍କୁ ପଛଆଡ଼ୁ ଏକା କୌଣସି ବି ଗାଡ଼ି ଧକ୍କା ଦେଇଛି ଆଉ ଦୁର୍ଘଟଣା ସ୍ଥଳରେ ଏକା ସେ ଡେଥ୍ ହେଇଯାଇଛନ୍। ରାସ୍ତା ଘେରାଉ କରବାର୍ ମୁଖ୍ୟ କଥା ହଉଛେ, ଆମେ ତ ସେ ଜଣକ ତ ମୃତ୍ୟୁ ହେଇଯାଇଛେ ବର୍ତ୍ତମାନ, କିନ୍ତୁ ତାଙ୍କର ଜୀବନଟା ଆମେ ଫେରି ନି ପାଉଁ। କିନ୍ତୁ ଆମେ ପୋଲିସ ପ୍ରଶାସନକେ ନେଇକରି ପ୍ରକୃତରେ କେନ୍ ଗାଡ଼ିଟା ତାକେ ଧକ୍କା କରିଛେ, ସେ ଗାଡ଼ିଟା କେନ୍ ଗାଡ଼ି, କିଏ ଡ୍ରାଇଭର, ମାଲିକ କିଏ, ସେଟା ଜାନବାର ଅଛେ। ଆର୍ ସେ ତ ନିହାତି ଗୋଟେ ଗରିବ ପରିବାର ହେ, ସେ ଗାଡ଼ି ଡ୍ରାଇଭର ହେ, ତାର୍ ପରିବାରକେ ଉଚିତ ନ୍ୟାୟ ମିଲୁ। ଯିଏ ବି ଦୁର୍ଘଟଣା କରିଛେ, ସେ ଡ୍ରାଇଭରକେ କଠୋରରୁ କଠୋର ଦଣ୍ଡ ମିଲୁ। ଆର୍ ତାର୍ ପରିବାର ଭରଣ ପୋଷଣ କରବାର୍ ଲାଗି ସେ ଏକା ତାର୍ ପରିବାର ଲାଗି ସବୁ କିଛି ଥିଲା, ଆର୍ ତାହାକେ ତାର୍ ଉଚିତ କ୍ଷତିପୂରଣଟା ମିଲୁ।
ଆପଣମାନେ କେତେବେଳୁ ରାସ୍ତା ରୋକ କରିଛନ୍ ଆଜ୍ଞା?
ଆମେ ହାରାହାରି ହେ ପୁରା ଦୁର୍ଘଟଣାର 5-10 ମିନିଟ୍ ପରେ ସବୁ ଲୋକ ଇନେ ଜମା ହେଇକରି ଆମେ ରାସ୍ତା ଅବରୋଧ କରିଛୁଁ। ଇ ଜାଗାକେ ଆମର୍ ଚନ୍ଦନବାଟି ଫାଣ୍ଡିରୁ ବି ଆଇଛନ୍, ସଦର ଥାନାରୁ ବି ପୋଲିସ ଅଧିକାରୀମାନେ ଆଇଛନ୍, କିନ୍ତୁ ସେମାନେ ତାକର୍ ତନାଘନା ଛାନଭିନ କରୁଛନ୍, ତାର୍ ଇନକ୍ୱାରି ଚାଲିଛେ। ପାଖର ଆଖର କ୍ୟାମେରା ସବୁ କଲେକ୍ସନ୍ କରୁଛନ୍, କେନ୍ ଗାଡ଼ି କାଣା କରୁଛେ। କିନ୍ତୁ ଆଜ୍ଞା, ମୁଇଁ ଆପଣଙ୍କର ମାଧ୍ୟମରେ ପ୍ରଶାସନକେ ଜଣାବାର୍କେ ଚାହୁଁଛେଁ ଯେ ଇ ଗାଡ଼ିଟା ଆମର୍ ଗ୍ରାମାଞ୍ଚଳର ରୋଡ଼ ଏ, କିନ୍ତୁ ଇ ରୋଡ଼ରେ ବହୁତ ସ୍ପିଡ଼ରେ ହାଇୱା ମାନେ ଚାଲୁଛେ ଆର୍ ଆମର୍ ଇ ପାଖାପାଖି କ୍ରସର ମାନେ ବି ଅଛେ। ମୋର୍ କହେବାର୍କେ, ମୁଇଁ ଆପଣଙ୍କର ମାଧ୍ୟମରେ କହେବାର୍କେ ଚାହୁଁଛେଁ ଯେ ସକାଳରୁ ହାଇୱା ବନ୍ଦ ହଉ ଇ ରୋଡ଼ରେ, ରାତି 9ଟା 10ଟା ପରେ ହାଇୱା ଚଲାଚଲ ହଉ। ଆଉ ଯଦି ବି ଆଜି ଜଣଙ୍କର ଜୀବନ ଗଲା, କାଲକେ ଆର୍ ବି ବହୁତ ଇ ଜାଗାରେ ଆଜ୍ଞା ହାରାହାରି 10-12 ଜଣଙ୍କର ଆକ୍ସିଡେଣ୍ଟ ହେଲାନ। ଆର୍ ଆଜ୍ ଇତାର ସାଙ୍ଗେ ଦୁଇଟା ଡେଥ୍ ବଡି ହେଇସାରିଲାନ। 2013ରେ କୃପାମୟୀରେ ଜଣେ ଆକ୍ସିଡେଣ୍ଟ ହେଇକରି ଇ ଜାଗାରେ ଡେଥ୍ ହେଇଯାଇଥିଲେ। ଇନେ ବହୁତ ବି ଆକ୍ସିଡେଣ୍ଟ ହେଇସାରିଲେନ। ଆର୍ ଆମେ ଆପଣଙ୍କର ମାଧ୍ୟମରେ କହୁଛୁଁ ଯେ ସରକାରକେ ବି ମୋର୍ ନିବେଦନ ଯେ ପ୍ରତ୍ୟେକ ରୋଡ଼ରେ ଲାଇଟିଂର ସୁବିଧା କରାଯାଉ ଆଉ କ୍ୟାମେରାର ସୁବିଧା ହଉ ପ୍ରତ୍ୟେକ ରୋଡ଼। ଆଜ୍ ଆମକେ ପୋଲିସ କାଁ କରି କ୍ୱେଶ୍ଚନ୍ କରବା ଯେ କେନ୍ ଗାଡ଼ି ଦୁର୍ଘଟଣା କରିଛେ, ତୁମେ ଜାନିଛ କେଁ? ଆମେ ତ ପବ୍ଲିକ, ଜଣଙ୍କର ଜୀବନ ଯାଇଛେ, ଆମକେ ବାଧୁଛେ ଆଜ୍ଞା। ଆମର୍ ଭାଇ ଖରାପ ହେଇଛେ, ଆମକେ ବାଧୁଛେ। ସେ ଜାଗାରେ ଆମେ ଅନେକ ଲୋକ ଅନେକ କଥା କହମୁ, ପୋଲିସ କିନ୍ତୁ ସେ ଜିନିଷ ନି ବୁଝା, ତୁମେ ଦେଖିଛ କେଁ? ଇଟା ଭଲ୍ କଥା ନାଇଁ ସେ ଆଜ୍ଞା। ମୁଇଁ ପୋଲିସର ଉପରେ ବି କହୁଛେଁ, ମୁଇଁ ପୁରା ସିଧା ଆପଣଙ୍କର ମାଧ୍ୟମରେ କହୁଛେଁ, ସରକାରଙ୍କୁ ମୋର୍ ଗୁହାରି ଯେ ଆମେ ଯଦି ଦେଖିଥିଲେ ତ ସେ ଜାଗାରେ ଆମେ ସାଙ୍ଗେ ସାଙ୍ଗେ ତାର ଉପରେ ପୋଲିସ ଜାଗାରେ କେସ୍ କରତୁ କି ଆକ୍ସନ୍ ନେତୁ, ଯାହା ବି କରତୁ। କିନ୍ତୁ ଆମେ ସେ ଜିନିଷଟା ଦେଖିନି। ପୋଲିସର ମାଧ୍ୟମ କାଁ ହେଲା ଯେ ନଉଛୁଁ ଆମେ ପବ୍ଲିକ? ପୋଲିସ ଆମକେ ସାହାଯ୍ୟ, ପୋଲିସର ସାହାଯ୍ୟ ଲୋଡ଼ୁଛୁଁ ଆମେ। ପୋଲିସ ଆସିକରି ହାରାହାରି ଆଜ୍ଞା 6:30ରୁ, ଦେଖୁନ୍, 6:30ରୁ 6:50 ଭିତରେ ଆକ୍ସିଡେଣ୍ଟ ହେଇଛେ, ସେତ୍କି ଘଣ୍ଟା ଭିତରୁ ପୋଲିସ ଆସିଲେନ, କିନ୍ତୁ ଡେଡ୍ ବଡି ଯେନ୍ ଆକାରରେ ପଡ଼ିଛେ ପଡ଼ିଛେ, ବାଇକ୍ ଯେନ୍ ଆକାରରେ ପଡ଼ିଛେ ପଡ଼ିଛେ, କିଛି ବି ଆମେ ତାକର୍ ଠାନୁ କିଛି ବି ନି ପାଇ ପାରବାର୍ ତାହେଲେ କିଛି ବି ତାର ସମାଧାନ। ବଡିଟା ଏଇଟା ଅନବରତ ଆମେ ଆଜ୍ଞା ଜବ ତକ୍ ଆମର ଏ ଡେଥ୍ ବଡିର ତାର ଉଚିତ ନ୍ୟାୟ ନି ମିଲବାର୍ ତକ୍ ଆମେ ଅନବରତ ଇନେ ରୋଡ ଷ୍ଟ୍ରାଇକ୍ ରଖମୁ।
ଆଜ୍ଞା, ରାସ୍ତାରେ ସବୁବେଲେ ଏନ୍ତା ଘଟଣା ମାନେ, ଦୁର୍ଘଟଣା ମାନେ ଘଟି ଚାଲିଛେ ବୋଲିକରି ଆଜ୍ଞା ବି କହୁଥିଲେ। ଆପଣ କାଣା କହିବେ ତାର ଉପରେ ଗୋଟେ ଅଞ୍ଚଳବାସୀ ହିସାବରେ?
ଆଜ୍ଞା, ମୁଇଁ ମୋର୍ ନାଁ ମାୟାଧର ନାୟକ, ଉପର ଉଡ଼ାର ପଞ୍ଚାୟତ ତଲିଉଡ଼ାର। ଇ ରାସ୍ତାରେ ଯେନ୍ ହିସାବେ ହାଇୱା ମାନେ ଚାଲୁଛେ ଆଜ୍ଞା, ଆମର୍ ଯେନ୍ ହମ୍ପସ ମାନେ ବି ଅଛେ, ହମ୍ପସ ମାନଙ୍କୁ ନି ମାର ଆଜ୍ଞା, ଏତେ ସ୍ପିଡ଼ ଗାଡ଼ି ଚଲଉଛନ୍ ଯେ ଯଦି ଆମର୍ ସ୍କୁଲର ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ ଯାଉଛନ୍, ରାସ୍ତା ସାଇଡ଼୍ ଦେଇ ନି ପାରବାର୍ ହାଇୱା ମାନଙ୍କର କାଜେ। ଖାଲି ହାଇୱା ଟିକେ ଆମର୍ ଇ ରୋଡ଼େ ବନ୍ଦ ହଉ, ରାତିରେ ଚଲାଚଲ ହଉ, ଆରୁ ଦିନ ବେଲିଆ ଚଲାଚଲ ଟିକେ ବନ୍ଦ କରୁନ୍।
ନିହାତି ଭାବେ ଏହା ଯେନ୍ ଦେଖିପାରୁଥିଲେ ଆପଣ, ଏଇ ଯେନ୍ ଅଞ୍ଚଳର ଲୋକମାନେ ରହିଥିଲେ, ଯେନ୍ ଅଞ୍ଚଳବାସୀ ରହିଥିଲେ, ଆମ ସାଙ୍ଗେ ଯୋଡ଼ି ରହିଥିଲେ ଆଉ ତାଙ୍କର ନିଜର ପ୍ରତିକ୍ରିୟା ରଖିଥିଲେ। ନିଶ୍ଚିତ ଭାବେ ଯେନ୍ ଡେଡ୍ ବଡ଼ିଟା ରହିଛେ, ବର୍ତ୍ତମାନ ଆସିକରି ସମୟ 10 ବାଜିଗଲାନ। ହେଲେ 10 ବାଜିଲା ସତ୍ତ୍ୱେ ବି ଏଇ ଜାଗାରେ କେନ୍ସି ପ୍ରଶାସନିକ ଅଧିକାରୀ ବି ପହଞ୍ଚି ନି ପାରବାର ଏଇ ଜାଗାକେ। ଆଉ ଯାହା ଜଣା ପଡୁଛେ, ସବ୍ କଲେକ୍ଟର ଆଜ୍ଞା ଇନୁ 2 କିଲୋମିଟର ଦୂର ରହିଛନ୍। ହେଲେ ଆପଣମାନେ ଭାବି ପାରୁନ୍ ଯେ ଏଇ ଜାଗାରେ ଗୋଟେ ଏତେ ସିରିୟସ୍ ଦୁର୍ଘଟଣା ଘଟିଛେ, ଲୋକ ଏଇ ଜାଗାରେ ରାସ୍ତା ରୋକ କରିକି ରଖିଛନ୍, ହେଲେ ଏତେ ବେଲ ହେଇଗଲାନ, ଆଜ୍ଞା ବି ନି ପହଞ୍ଚିବାର ବୋଲିକରି ଲୋକ ଅସନ୍ତୋଷ ଜଣାଉଥିଲେ। କାଣା କହିବେ ଆଜ୍ଞା ଏଇ ଉପରେ? କେହି ନି ଆସବା ପ୍ରଶାସନିକ ଅଧିକାରୀ ବୋଲିକରି ଅସନ୍ତୋଷ ହଉଛନ୍ ଲୋକ।
ଆମର ତ ଯାଇଛନ୍, ଆକ୍ଚୁଆଲି ଆସବାର କଥା, ଆକ୍ଚୁଆଲି ଟାଇମ୍ରେ ପହଞ୍ଚି ଯିବାର କଥା। ଆକ୍ଚୁଆଲି ଡେଡ୍ ବଡି ପଡ଼ିଛେ ମାନେ ନିଶ୍ଚୟ ଆସବାର କଥା। ଆର୍ ମୁଖ୍ୟ କଥା ହଉଛେ ଆମର ହାଇୱା କେନ୍ତା କଣ୍ଟ୍ରୋଲ କର୍ମା, ସେ ଆମର ପ୍ରଶାସନକେ ଆମେ ଟିକେ ଅନୁରୋଧ କରୁଛୁ। ଟୋଟାଲ ହାଇୱା ମାନେ ବହୁତ ସ୍ପିଡ଼ ଯାଉଛନ୍। ଆକ୍ଚୁଆଲି ସ୍କୁଲ ଷ୍ଟୁଡେଣ୍ଟ ମାନେ ପଢ଼ିବାର ଯିବାର ଆସବାର କହୁଛନ୍। PWD road sir. ହଁ, ଏଇଟା ହଉଛି ଆମର ବଲାଙ୍ଗୀରରୁ ସିଧା ଅଛି ତଲିଉଡ଼ାର, ତ ତଲିଉଡ଼ାରୁ ଫିର ଯାଇଛି ଆମର ରେଙ୍ଗାଲି। ତ ଏ ରୋଡ଼କେ ତାମାନେ କେନ୍ତା ଆମେ କଣ୍ଟ୍ରୋଲ କର୍ମା, ହାଇୱାର କଣ୍ଟ୍ରୋଲ ସେଟା ନିଶ୍ଚୟ ପୁରା ବହୁତ ଅନୁରୋଧ। ତାମାନେ ବହୁତ ସ୍ପିଡ଼ରେ ହାଇୱା ମାନେ ଆୟା ହଉଛି। ଏନ୍ତା ଆମେ ଦୁର୍ଘଟଣା ବହୁତ ଘଟମା। ଆଜି ତାଙ୍କର ହେଇଛି, କାଲକେ ଆର୍ କାର ବି ହେବା। ଇ ଜିନିଷଟା ଆମେ ନିରୀହ ଲୋକର ଜୀବନ ହାନି ହଉଛି।
ନିହାତି ଭାବେ ଆମେ ଆଶା କରମୁ ଯେ ଇ ଜାଗାରେ ଯେନ୍ ଯୁବକଙ୍କର ଯେନ୍ ମୃତ୍ୟୁ ଘଟିଛେ, ଯେନ୍ ଡ୍ରାଇଭର ରହିଥିଲେ ସେ ଜାଗାରେ, ଯେନ୍ ଡ୍ରାଇଭର ଲାଗି ବୋଲିକରି ଇ ମୃତ୍ୟୁଟା ଘଟିଛେ, ଏଇଟା ଗୋଟେ ରୋଡ ଆକ୍ସିଡେଣ୍ଟ ନି କୁହାଯାଇପାରେ ଆଜ୍ଞା, ଏଇଟା ଗୋଟେ ପ୍ରକାର ମର୍ଡର ବୋଲିକରି କୁହାଯିବା। ଯେହେତୁ ଜାନି ବୁଝିକରି ଗୋଟେ ଆପଣ ଭିଜୁଆଲ ଯେନ୍ଟାକି ଦେଖି ବି ପାରୁଥିଲେ, ଆଉ ବର୍ତ୍ତମାନ ଆଉ ଘାଏ ବି ଆମେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଗାଡ଼ିକେ ପଛାଡ଼ୁ ହିଟ୍ କରାଯାଇଛେ, ପୁରା କ୍ଲିୟର କଟ୍ ଦିଶୁଛେ। ଯେହେତୁ ଗାଡ଼ିର କାଉଲ ଚେସିସ୍ ସବୁ ଜାଗାରେ ମାଡ଼ ହେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ପ୍ରଶାସନ ଇତାର ଉପରେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକରି ଆମର ଆଶା ରହୁଛେ। ଆଉ ଯେନ୍ ଲୋକଙ୍କର ଯେନ୍ ଡିମାଣ୍ଡ ରହିଛେ ଯେ ଏଇ ଜାଗାରେ ଯେନ୍ ଲାଇଟିଂ ସୁବିଧା, ଯେନ୍ କ୍ୟାମେରାର ସୁବିଧା ରହେଲା, ଏଇ ଜିନିଷ ମାନେ କରାଯିବା ବୋଲିକରି, ଆଉ ଇ ଜିନିଷକେ ନେଇକରି ପ୍ରଶାସନ ତତ୍ପରତା ଦେଖାବେ ବୋଲିକରି ଆମର ଆଶା ରହିଛି।